ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଓଡ଼ିଶା ଫାୟାରମ୍ୟାନ୍ ସର୍ଭିସର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଯାଇଛି। ଆପଣମାନେ OFS ସାଇଟ୍ରେ ଡାଉନଲୋଡ଼୍ କରିପାରିବେ। ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଦେଖାଇ ଦେଇପାରିବି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଆପଣ ଏଇ ପ୍ରୋସେସ୍ରେ କରିକିରି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇ ଦେଉଛି। ଆପଣ ଗୁଗୁଲ୍ କ୍ରୋମ୍ରେ ଫାର୍ଷ୍ଟ ଆପଣ OFS search କରିବେ। OFS ଦେଖିପାରୁଛନ୍ତି, ଅନଲାଇନ୍ ରେଜିଷ୍ଟ୍ରେସନ୍ ଫର୍ମ। ତା ଉପରେ ଆପଣ ସର୍ଚ୍ଚିଂ କରିବେ। ଡାଇରେକ୍ଟ ଆପଣ OFS ସାଇଟ୍ରେ ପଳାଇ ଆସିଲେ ଆପଣଙ୍କର email ID and phone number ଯେଉଁଟା ଗୋଟେ ଦେଇକରି ଆପଣ ଲଗ୍ଇନ୍ କରିପାରିବେ। ଯଦି ଆପଣଙ୍କର ପାସୱାର୍ଡ଼ ମନେ ଅଛି ତ ଭଲ ହେଲା, ଯଦି ପାସୱାର୍ଡ଼ ମନେ ନାହିଁ ଆପଣ ଫରଗେଟ୍ ପାସୱାର୍ଡ଼ କରିପାରିବେ। ତ ଆମର ଇମେଲ୍ ID ମୁଁ ପାସୱାର୍ଡ଼ ଦେଇଦେଉଛି। ଆପଣମାନେ ନିଜ ନିଜର ଇମେଲ୍ ID password ଦେଇକି ଲଗ୍ଇନ୍ କରିପାରିବେ। ଚାଲ, ଇମେଲ୍ ID password ଦେଇକି ଆପଣ "I am not a robot" ଉପରେ କ୍ଲିକ୍ କରିପାରିବେ। "I am not a robot" ଦେଖିପାରୁଥିବେ ଯେଉଁ ରାଇଟ୍ ଚିହ୍ନ, "I am not a robot", ତା ଉପରେ କ୍ଲିକ୍ କରନ୍ତୁ। ଠିକ୍ ହେଇଗଲା, ଗ୍ରୀନ୍ ହେଇଗଲା, ମାନେ ସବୁକିଛି ଠିକ୍ ଅଛି। ତ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଟିକେ ସମୟ ୱେଟିଂ କଲା ପରେ ଆପଣମାନେ ଦେଖିପାରୁଥିବେ OFS direct ଆପଣ ମେନ୍ ସାଇଜ୍ ପଳାଇଲେ, ମେନ୍ ପେଜ୍ OFSର, ଓଡ଼ିଶା ଫରେଷ୍ଟ ସର୍ଭିସର। ତାପରେ ଦେଖିପାରୁଥିବେ "Start view application and download hall ticket"। ଆପଣ ଡାଉନଲୋଡ଼୍ ହଲ୍ ଟିକେଟ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଏକ୍ଜାମ୍ ହେବାର ଅଛି, ତାର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଯାଇଛି। ଦେଖିପାରୁଥିବେ ଡାଉନଲୋଡ଼୍ ହଲ୍ ଟିକେଟ୍, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଇପାରିବେ। ଏଇଟା ଥିଲା ଛୋଟ ଇନଫର୍ମେସନ୍। ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ମଧ୍ୟ ଦେଖାଇ ପାରିଥାନ୍ତି, ତ ଥୋଡ଼ା ନେଟୱାର୍କ ଇସ୍ୟୁ ଅଛି। ତେଣୁ ଆପଣମାନେ ଡାଉନଲୋଡ଼୍ ହଲ୍ ଟିକେଟ୍ ଉପରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତେଣୁ ଛୋଟ ଇନଫର୍ମେସନ୍ ଥିଲା। ଆମ ଚ୍ୟାନେଲକୁ ଯିଏ ବି ଆଇଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।